ଖଣ୍ଡଗିରି ଓଭର ବ୍ରିଜ୍ ଉପରେ ବଡ଼ ଦୁର୍ଘଟଣା। ଖଣ୍ଡଗିରି ଓଭର ବ୍ରିଜ୍ ଉପରେ ଭୟଙ୍କର ଦୁର୍ଘଟଣା ଚିତ୍ର ସାମ୍ନାକୁ ଆସୁଛି। କାରକୁ 100 ମିଟର ଯାଏଁ ଘୋଷାଡ଼ି ନେଲା ଟ୍ରକ୍। ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲେ କାର ଚାଳକ। ଟ୍ରକ୍କୁ ଜବତ କରି ଡ୍ରାଇଭରକୁ ଅଟକ ରଖିଛି ପୋଲିସ। କେମିତି ହେଲା ଦୁର୍ଘଟଣା, ତଦନ୍ତ କରୁଛି ଖଣ୍ଡଗିରି ପୋଲିସ। ବଡ଼ ଖବର ସାମ୍ନାକୁ ଆସୁଛି। ଖଣ୍ଡଗିରି ଓଭର ବ୍ରିଜ୍ ଉପରେ ଭୟଙ୍କର ଦୁର୍ଘଟଣା ଚିତ୍ର ସାମ୍ନାକୁ ଆସୁଛି। ଖଣ୍ଡଗିରି ଓଭର ବ୍ରିଜ୍ ଉପରେ ଏ ଦୁର୍ଘଟଣା ଘଟିଥିବା ସୂଚନା ଆସି ପହଞ୍ଚୁଛି। କାରକୁ 100 ମିଟର ଯାଏଁ ଘୋଷାଡ଼ି ନେଲା ଟ୍ରକ୍। ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲେ କାର ଚାଳକ। ଟ୍ରକ୍କୁ ଜବତ କରି ଡ୍ରାଇଭରକୁ ଅଟକ ରଖିଛି ପୋଲିସ ଏବଂ ଅଧିକ ତଦନ୍ତ ଜାରି ରଖିଛି। କେମିତି ହେଲା ଦୁର୍ଘଟଣା, ତଦନ୍ତ କରୁଛି ଖଣ୍ଡଗିରି ପୋଲିସ। ଇଏ ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। ଖଣ୍ଡଗିରି ଓଭର ବ୍ରିଜ୍ ଉପରେ ଭୟଙ୍କର ଦୁର୍ଘଟଣା ଚିତ୍ର ସାମ୍ନାକୁ ଆସୁଛି। କାରକୁ 100 ମିଟର ଯାଏଁ ଘୋଷାଡ଼ି ନେଲା ଟ୍ରକ୍। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ କାର ଚାଳକ। ଟ୍ରକ୍କୁ ଜବତ କରିଛି ଏବଂ ଡ୍ରାଇଭରକୁ ଅଟକ ରଖିଛି ପୋଲିସ। କେମିତି ହେଲା ଏଭଳି ଭୟଙ୍କର ଦୁର୍ଘଟଣା, ଏନେଇ ତଦନ୍ତ କରୁଛି ଖଣ୍ଡଗିରି ପୋଲିସ। ଇଏ ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାହା ସାମ୍ନାକୁ ଆସୁଛି।